କରୁଥିବା ବେଳେ ଓଲଟିଲା ଟ୍ରାକ୍ଟର, ଆଉ ସେଇଠି ହିଁ ଟଳି ପଡ଼ିଲେ ଚାଷୀ। ଚାଷ କାର୍ଯ୍ୟ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ ଘଟିଛି। ତାରାସିଂ ଥାନା ଅନ୍ତର୍ଗତ ନୂଆ ଟାଙ୍ଗଣା ଗ୍ରାମରେ ଗତକାଲି ରାତି ପ୍ରାୟ 9ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ରାଜ୍ୟରେ ବର୍ଷାର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବ ହେଉଥିବା ବେଳେ ଚାଷୀ ରାତି ଦିନ ଏକ କରି ଜମିରେ ଚାଷ କରୁଛନ୍ତି। ସେହିପରି ଭାବେ ଟାଙ୍ଗଣ ଗ୍ରାମର ଧୋବା ସାହୁ ନିଜ ଜମିରେ ରାତିରେ ଟ୍ରାକ୍ଟର ଯୋଗେ ଚାଷ କରୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଜମିରେ ହିଁ ଓଲଟି ପଡ଼ିଥିଲା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଜେସିବି ଦ୍ୱାରା ଟ୍ରାକ୍ଟରଟିକୁ ଉଠାଇ ଦେଖିଲା ବେଳକୁ ତଳେ ଚାପି ହୋଇ ଧୋବାଙ୍କର ମୃତ୍ୟୁ ଘଟିସାରିଛି। ଘଟଣାସ୍ଥଳରେ ତାରାସିଂ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଭଞ୍ଜନଗର ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ତାରାସିଂ ଥାନା ପକ୍ଷରୁ କୁହାଯାଇଛି। ଘଟଣାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ରାଜ୍ୟରେ ବର୍ଷାର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ହୋଇନଥିଲା। ଜମିରେ ଜଳ ଶୁଖିଯିବା ଚିନ୍ତା କରି ରାତିରେ ତରବରିଆ ଭାବରେ ଚାଷ କାର୍ଯ୍ୟ କରୁଥିବା ବେଳେ ଏଭଳି ଘଟଣା ଘଟିଲା ବୋଲି ସାଧାରଣରେ ଆଲୋଚନା ହୋଇଛି। ଗଞ୍ଜାମ ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।